ରାତି ପାହିଲେ ଘରେ ବସିବ ମାଣ। ଯେହେତୁ କାଲି ଘରେ ମାଣ ବସିବ, ସେଥିପାଇଁ ଆଜି ବହୁତ ସାରା କାମ ଥିଲା। ଆମେ ଭୋର 5:30ରୁ ବାହାରିକି ପଳେଇ ଆସିଥିଲୁ। ଛୋଟଟି ବେଳୁ ମୁଁ ଘରେ ଦେଖି ଆସିଛି, ମୋ ବୋଉ, ଖୁଡ଼ି, ମୋ ଜେଜେମା ସମସ୍ତେ ମିଶିକି ଘରର ସବୁ କପଡ଼ା, ଯାବତୀୟ କପଡ଼ା ଠାରୁ ନେଇକି ସବୁ କିଛି ଘରେ ଧୁଆଧୁଇ ହୁଏ। ଯେହେତୁ ବଡ଼ ନାନୀଙ୍କ ଦେହ ଖରାପ ଅଛି, ସେଥିପାଇଁ ବୋଉଙ୍କର ମୋର ମିଶିକି ଆଜି ଲାଗି ପଡ଼ିଥିଲୁ ଘର ସଫାସଫିରେ। ମୋର ଥିଲା ଘର ଭିତର କାମ, ବୋଉଙ୍କର ଥିଲା ଘର ବାହାର କାମ। ସବୁ ରୁମ୍ର ବେଡସିଟ୍ ଠାରୁ ନେଇକି ଘର ପୋଛା ପୋଛି ପର୍ଯ୍ୟନ୍ତ ସବୁ କିଛି କାମ ମୁଁ କରିଥିଲି। ଆଉ ଝାଡ଼ୁ ଠାରୁ ନେଇକି ମାଣ ଜିନିଷ ପର୍ଯ୍ୟନ୍ତ ଧୁଆ ଧୁଇ ସବୁ ବୋଉ କରିଦେଇଛି। ଆଉ ଏତେ କାମ କରିକି ମଧ୍ୟ ମୁଁ ଥକୁ ନଥିଲି, କାହିଁକି ନା ଭଗବାନ ଆମମାନଙ୍କ ପାଇଁ ଗୋଟେ ଗୋଟେ ୱାସିଂ ମେସିନ୍ ବାହାର କରିଦେଇଛନ୍ତି। ତାପରେ ପୁଣି ମୋ ସାଙ୍ଗରେ ଜୁଜୁ ଥିଲା ମାଇଣ୍ଡ ଫ୍ରେଶ୍ କରିବାକୁ, ସେଥିପାଇଁକା ମୁଁ 10 ଘଣ୍ଟାର କାମ ଗୋଟେ ଘଣ୍ଟାରେ ସାରି ଦଉଥିଲି। ଆଉ ଏଇଠି ମୁଁ ଛାତ ଉପରେ ଆସି ଦେଖେ ତ ବୋଉ ମାଣ ଜିନିଷ ସବୁ ବଢ଼ିଆକି ଧୁଆ ଧୁଇ କରିଦେଇଥିଲେ। ତାପରେ ମୁଁ ଫଟାଫଟ ଗାଧେଇକି ରେଡି ହେଇଗଲି ପୂଜା କରିବା ପାଇଁ ଏବଂ ରୋଷେଇ କରିବା ପାଇଁ। ଏଇ ବର୍ଷ ସାରା ନା ଲୋକମାନେ ସବୁ ପୂଜା ପର୍ବରେ କନଫ୍ୟୁଜ କି କୋଉ ତାରିଖରେ କ'ଣ ପଡୁଛି। ଆପଣମାନଙ୍କ ଘରେ କୋଉ ତାରିଖରେ ମାଣ ବସୁଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। କିଛି ଲୋକ 27 ତାରିଖରେ ବସଉଛନ୍ତି, ଆଉ କିଛି ଲୋକ 4 ତାରିଖରେ ବସଉଛନ୍ତି, ଆଉ କିଛି ଲୋକ ମଧ୍ୟ ସଂକ୍ରାନ୍ତି ପର ଗୁରୁବାରରେ ବସେଇ ସାରିଛନ୍ତି। କିନ୍ତୁ ଆପଣମାନେ କୋଉ ତାରିଖରେ ବସଉଛନ୍ତି, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏଇଠି ନା ଚୁଟକି ମାରିକି ମୁଁ ମୋର କୋବି ତରକାରୀ ଆଉ ବାଇଗଣ ଭଜା ବନେଇ ଦେଇଥିଲି। ନାଇଁ ଆଜ୍ଞା, ଚୁଟକି ମାରିଲେ କେବେ ସବୁ ଜିନିଷ ହେଇଯିବନି, ସେଇଟା କେବଳ ଭିଡ଼ିଓ ମାଧ୍ୟମରେ ହିଁ ହବ। ଏଥିପାଇଁକା ବହୁତ କଷ୍ଟ ପରିଶ୍ରମ କରିବାକୁ ପଡ଼େ। ଆଉ ସବୁ କାମ କରିସାରିବା ପରେ ସନ୍ଧ୍ୟାବେଳେ ଆମେ ସମସ୍ତେ ବାହାରିକି ଯାଇଥିଲୁ ଟିକେ ବାହାରକୁ ବୁଲିବା ପାଇଁକା। ବାହାଦୁରୀ ମାରିକି ସିନା ଜ୍ୟାକେଟ ପିନ୍ଧିକି ଗଲିନି, ହେଲେ ଶୀତରେ ଥରି ଥରି ଘରକୁ ଫେରିଲି। ଆଉ ଘରକୁ ଆସି ଦେଖେ ତ ବୋଉ ତାଙ୍କର ଘରର ମାଣ ପାଖରେ ଝୋଟି ପକଉଛନ୍ତି। ତାପରେ ମୁଁ ଲାଗି ପଡ଼ିଲି ବୋଉଙ୍କୁ ସାହାଯ୍ୟ କରିବାକୁ। ସବୁ ଜିନିଷ ତ ଆମେ ଛୋଟବେଳୁ ଶିଖିନଥିଲୁ, ଯାହା ଆମକୁ ବୋଉ ଶିଖେଇଥିଲା। ତାପରେ ବାହାଘର ପରେ ଶାଶୁଙ୍କ ଠାରୁ ଶିଖିକି ସେଇ ସବୁ କାମ କରୁଛୁ। ଏବେ ଆସିକି ରାତି 1 ବାଜିଲାଣି ଆଉ ମୁଁ ଆପଣମାନଙ୍କୁ ଟାଇମ୍ ଦେଖାଉଛି। ସମସ୍ତେ ଘରେ ଶୋଇ ପଡ଼ିଲେଣି, ହେଲେ ମୋର ଚିତା ପକା ସରିଲା ବେଳକୁ ରାତି 1 ବାଜିଲାଣି। ଆଉ ସବୁ ଚିତା ପକେଇ ସାରିଲା ପରେ ମୁଁ ଚାଲିଲି ଶୋଇବାକୁ। ମାଣବସା ପାଇଁ ମୁଁ ତ ବହୁତ ଖୁସି ଅଛି, ଆପଣମାନେ କେତେ ଖୁସି ଅଛନ୍ତି ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ଭିଡ଼ିଓଟି ଏଇଠି ରହୁଛି, ପୁଣି ଦେଖାହବ ମାଣବସାର ଭିଡ଼ିଓ ସହିତ।